ବାତ୍ୟା ତିତଲିକୁ ନେଇ ଆଲର୍ଟ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାପାଳ ଗୋପାଳପୁର ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଥିବାରୁ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅନ୍ୟ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ପ୍ରଶାସକଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ସମ୍ଭବ ବାତ୍ୟା ତିତଲି ମୁକାବିଲାକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ବାତ୍ୟା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଛୁଟିରେ ଥିବା କର୍ମଚାରୀ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 11 ଓ 12 ତାରିଖରେ ସବୁ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେହିପରି କଲେଜ ବନ୍ଦ ରହୁଥିବାରୁ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବନ୍ଦ ରହିବ। ବାତ୍ୟାରେ ଯେପରି କେହି ଜଣେ ବି ପ୍ରାଣ ନ ହରାନ୍ତି ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେକୌଣସି ପରିସ୍ଥିତି ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। 5ଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ତଳୀୟ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଉଛି।
ମ୍ୟାକ୍ସିମମ୍ ଯେଉଁଟାକୁ କହୁଛୁ ଗାଷ୍ଟିଂ ସ୍ପିଡ୍, ସେଟା 165 kilometer per hour ରହିବ ଏବଂ ଫାଇଲିନ୍ ହୁଡ଼ମୁଡ଼ଠୁ ଏଇଟା ଯଥେଷ୍ଟ କମ୍ ରହିବ। କିନ୍ତୁ ଯେହେତୁ ସେଟା ଓଡ଼ିଶା ଭିତରେ ପଶିଲା ପରେ ଗୋଟେ ନର୍ଥ ଇଷ୍ଟର୍ଣ୍ଣ କର୍ଭ ନେଇକି ଓଡ଼ିଶାର କୋଷ୍ଟ ଦେଇକି ବିଭିନ୍ନ ଜିଲ୍ଲା ଦେଇକି ପାସ୍ କରିବ ବା ୱେଷ୍ଟବେଙ୍ଗଲ ଆଡ଼କୁ ମୁହେଇବ, ତେଣୁ ୟା ଫଳରେ ବହୁତ ରେନଫଲ୍ ହେବ ଏବଂ ରେନଫଲ୍ ଫଳରେ ଆମର ଯେଉଁ IMD ଯେଉଁ ସୂଚନା ଜାରି କରିଛନ୍ତି, ଗଞ୍ଜାମ, ଗଜପତି, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ତା ଛଡ଼ା କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଢେଙ୍କାନାଳ, ଯାଜପୁର ଏ ସମସ୍ତ ଜିଲ୍ଲାରେ ବହୁତ ବର୍ଷା ହେବ। 836ଟି ସାଇକ୍ଲୋନ୍ ସେଣ୍ଟର, ତାର ଯେଉଁ ଟିକିନିକି ଆଡ୍ରେସ୍ ଏବଂ ଯେଉଁମାନେ ଚାର୍ଜରେ ଅଛନ୍ତି ତାକୁ ଆମେ ସୋସିଆଲ ମିଡ଼ିଆରେ ସେୟାର କରିଛୁ ଏବଂ ଜିଲ୍ଲାପାଳଙ୍କ ପାଖରେ ସେଇ ସୂଚନା ଅଛି ଏବଂ ଆବଶ୍ୟକ ଅନୁସାରେ ଲୋକମାନଙ୍କୁ ଇଭାକୁଏଟ୍ କରିକି ସେଠାରେ ଲୋକମାନଙ୍କୁ ରଖାଯାଇପାରିବ। ଗୋଟେ ଗୋଟେ ସାଇକ୍ଲୋନ୍ ସେଲ୍ଟର ବା ଯେଉଁ ମଲ୍ଟିପର୍ପଜ୍ ସେଲ୍ଟର ଯଦି 1000 ଲୋକଙ୍କୁ ଆମେ ରଖିପାରିବୁ, ଆମର କାପାସିଟି ଅଛି ଆବାଉଟ୍ 1 ମିଲିୟନ୍ ଲୋକଙ୍କୁ ସେସବୁ ସେଲ୍ଟରରେ ରଖିବା ପାଇଁ। ଏବଂ ଆବଶ୍ୟକ ଅନୁସାରେ ଯାହା ଆଜି ନିଷ୍ପତ୍ତି ନିଆଯାଇଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳମାନେ ଲୋକମାନଙ୍କୁ ଆବଶ୍ୟକ ହେଲେ ତାଙ୍କୁ ଆଣି ସେଠାରେ ରଖିବେ ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁ ଷ୍ଟାଣ୍ଡାର୍ଡ଼ ନର୍ମ ଅଛି, ସେ ଅନୁସାରେ ଲୋକମାନଙ୍କ ପାଇଁ ଖାଇବା, ଲାଇଟିଂ ଏବଂ ସାନିଟେସନର ମଧ୍ୟ ବ୍ୟବସ୍ଥା କରାଯାଉଛି। ୱିଣ୍ଡ ସ୍ପିଡ୍ ଯେଉଁ ରହିଛି, ଯେଉଁଟା ଭେରି ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅଛି, ଯେଉଁଟାକି ସେ ପ୍ରେଡିକ୍ଟ କରିଛନ୍ତି, ସେଇଟା one along the coast maximum speed ରହିବ 165 kilometer ଏବଂ ଧୀରେ ଧୀରେ ଯେହେତୁ ଲ୍ୟାଣ୍ଡଫଲ୍ ହେଲା ପରେ ଏହାର ମାତ୍ରା କମିଯିବ। ଯେହେତୁ ସରକାର ଡିକ୍ଲେୟାର କରିଛନ୍ତି ଯେ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ସେଣ୍ଟର 11 ତାରିଖ ଏବଂ 12 ତାରିଖ ବନ୍ଦ ରହିବ, ଅବଭିୟସଲି କଲେଜ ଇଲେକ୍ସନ।
ସ୍ଥଳଭାଗକୁ ମାଡ଼ି ଆସୁଛି ତିତଲି। ତେବେ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପବନ ବହିବା ସାଙ୍ଗକୁ ବର୍ଷା ଆରମ୍ଭ ହୋଇଗଲାଣି। ପୁରୀରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ ବର୍ତ୍ତମାନ ସୁଦ୍ଧା ତିତଲିର କ'ଣ ପ୍ରଭାବ ଦେଖିବାକୁ ମିଳିଛି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀରେ ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆମେ ପୁରୀ ବେଳାଭୂମିରେ ଅଛୁ ଏବଂ ଆପଣ ଦେଖିବାକୁ ଚାହିଁବେ ସମୁଦ୍ରର ସ୍ଥିତି ଯଦି ଦେଖିବା ତେବେ ସମୁଦ୍ର ପ୍ରାୟ ଅଶାନ୍ତ ରହିଛି ଏବଂ ପବନର ବେଗ ମଧ୍ୟ ବଢ଼ିଛି ଏବଂ ସମ୍ପୂର୍ଣ୍ଣ ଭାବେ ବେଳାଭୂମି ଖାଁ ଖାଁ ହୋଇପଡ଼ିଛି। କେବଳ କିଛି ମାତ୍ରାରେ ଲାଇଫ୍ ଗାର୍ଡ଼ଙ୍କୁ ଛାଡ଼ିଦେଲେ ଆଉ କୌଣସି ପର୍ଯ୍ୟଟକ ହୁଅନ୍ତୁ ବା କୌଣସି ନାହାନ୍ତି। ତେଣୁ ବିଶେଷ ଭାବରେ କହିବାକୁ ଗଲେ ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ ତିତଲିର ପରିମାଣ ଭୟଙ୍କର ହେବ, ସେଥିପାଇଁ ମଧ୍ୟ 2 ପ୍ଲାଟୁନ୍ NDRF team ମଧ୍ୟ ପୁରୀରେ ଆସି ପହଞ୍ଚି ସାରିଲେଣି ଏବଂ ବିଶେଷ ଭାବରେ ଜିଲ୍ଲାପାଳ ମଧ୍ୟ ଏହାର ରିଭ୍ୟୁ କରୁଛନ୍ତି। ଏବଂ ପୁରୀରେ ଯଦି କହିବା ତେବେ ପେଣ୍ଠକଟାରୁ ଆରମ୍ଭ କରି ବଳିଆପଣ୍ଡା ଏବଂ ଅସ୍ତରଙ୍ଗ ବିଭିନ୍ନ ମତ୍ସ୍ୟଜୀବୀ ଯେଉଁ ଅଞ୍ଚଳ ରହିଛି, ସମୁଦ୍ରକୂଳିଆ ଅଞ୍ଚଳ, ସେ ଅଞ୍ଚଳମାନଙ୍କରେ କିଭଳି ଖାଦ୍ୟ ସାମଗ୍ରୀ ପହଞ୍ଚିବ ଏବଂ ବ୍ୟାପକ ବ୍ୟବସ୍ଥା ପହଞ୍ଚିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ପୁରୀର ସମସ୍ତ ବ୍ଲକରେ ପ୍ରାୟ କହିବାକୁ ଗଲେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲି ସାରିଛି ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ବିଡ଼ିଓ ତହସିଲଦାରକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଯେଉଁ ସ୍କୁଲ ରହିଛି, ତଳିଆ ଅଞ୍ଚଳମାନଙ୍କରେ ପକ୍କା ଘର ରହିଛି ଏବଂ ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେଠି କିଭଳି ଭାବରେ ତଳିଆ ଅଞ୍ଚଳ ଲୋକଙ୍କୁ ସେଠି ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ବେଳାଭୂମିରେ ପବନର ମାତ୍ରା ଏତେ ପରିମାଣରେ ବଢ଼ିବାରେ ଲାଗିଲାଣି, ତେଣୁ ବିଶେଷ ଭାବରେ ମଧ୍ୟ ସମସ୍ତ ମାନେ ଏକ ଭୟାନକ ପରିସ୍ଥିତି ଅଛନ୍ତି। କିଛି କିଛି ପର୍ଯ୍ୟଟକମାନେ ଯେଉଁ ଆସିଥିଲେ କେବଳ ଦେଖିବା ପାଇଁ, ସେମାନେ ମଧ୍ୟ ଏହାକୁ ନେଇ ଭୟର ବାତାବରଣ ଖେଳିଯାଇଛି। କାରଣ ଯେଉଁଭଳି ଭାବରେ ସକାଳୁ ଯେମିତି ପାଗ ଟିକେ ବଡ଼ ଲହଡ଼ି ଥିଲା ଏବଂ ପବନ ହେଉଥିଲା, ଏବେ ଟିକେ ପାଗ ଖୋଲା ଥିଲା, କିନ୍ତୁ ହଠାତ୍ ପାଗରେ ପରିବର୍ତ୍ତନ ଆସିଲାଣି ଏବଂ ଆପଣ ଦେଖିପାରୁଥିବେ ଆମେ ଯେଉଁଠି ଅଛୁ ଏଠି ମଧ୍ୟ ପବନର ମାତ୍ରା ମଧ୍ୟ ବଢ଼ୁଛି ଏବଂ ବର୍ଷା ମଧ୍ୟ ହେବାରେ ଲାଗିଲାଣି। ତେଣୁ ନିହାତି ଭାବେ ଯଦି କହିବା ଏ ତିତିଲିର ପରିମାଣ ଯାହା ସୂଚନା ରହିଛି କି ପ୍ରାୟ 300 କିଲୋମିଟର ଦୂରରେ ଗୋପାଳପୁରଠାରୁ ଅଛି ଏବଂ ପବନର ବେଗ ଯେଭଳିଆ ବଢ଼ୁଛି, ତେଣୁ ନିହାତି ଭାବେ ରାତିକି ଏହା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ବୋଲି ଯାହା ସୂଚନା ମିଳୁଛି। ଅନ୍ୟପଟେ ଯଦି କହିବା ପୁରୀରେ ମଧ୍ୟ 3 ନମ୍ବର ବିପଦ ସଂକେତ ରଖାଯାଇଛି, ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ନିହାତି ପକ୍ଷେ ଏହାକୁ ନେଇକି ମଧ୍ୟ ଯେଉଁ ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରେ ଯଦି କୌଣସି ଘଟଣା ଘଟିଲା ବା କୌଣସି ଦୁର୍ଘଟଣା ଘଟିଲା, ସେ ନେଇ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗକୁ କୁହାଯାଇଛି, ସେମାନେ ନିହାତି ଭାବେ କ୍ଲିୟରାନ୍ସ କରିବେ। ଏବଂ ପୁରୀ ସହର ଭିତରେ ଯଦି କୌଣସି ଗଛ ଭାଙ୍ଗିଲା ବା ରାସ୍ତା ରୋକ ହେଲା, ତାକୁ ନେଇକି ପୂର୍ତ୍ତ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ତିତିଲିର ପ୍ରଭାବରେ ମଧ୍ୟ ପୁରୀରେ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଯେଉଁ ପର୍ଯ୍ୟଟକମାନେ ଆଜି ଯେଉଁ ପୁରୀରେ ଯେଉଁ ଅଛନ୍ତି ସେମାନେ ମଧ୍ୟ ହୋଟେଲ ଭିତରେ ରହିବାକୁ ବାଧ୍ୟ ହେଉଛନ୍ତି। ଏବଂ ପୁରୀରେ ଯେହେତୁ ସମୁଦ୍ର କୂଳ ଅଞ୍ଚଳରେ ପର୍ଯ୍ୟଟକମାନେ ସ୍ନାନ କରିବା ପାଇଁ ଆସନ୍ତି, ତେଣୁ ବିଶେଷ ଭାବରେ ପୁରୀର ଯେଉଁ ସମୁଦ୍ର ସ୍ନାନ ପାଇଁ ଜୋନ୍ କରାଯାଏ, ସେଠି ମଧ୍ୟ ଏଭଳି ଭାବରେ ନାଲି ପତାକା ପୋତା ଯାଇଛି ଏବଂ ଲାଇଫ୍ ଗାର୍ଡ ମାନେ ସେଠି ମୁତୟନ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ପୁରୀ ସମୁଦ୍ରରେ ଆଜି ପର୍ଯ୍ୟଟକଙ୍କୁ ସମୁଦ୍ର ସ୍ନାନ ପାଇଁ ବାରଣ କରାଯାଇଛି। ତେଣୁ ମୋଟାମୋଟି ଭାବେ ଜିଲ୍ଲାପାଳ ମଧ୍ୟ ଏହାର ସମ୍ପୂର୍ଣ୍ଣ ଅନୁଧ୍ୟାନ କରୁଛନ୍ତି। କୌଣସି ଯଦି ଘଟଣା ଘଟେ ତୁରନ୍ତ ପଦକ୍ଷେପ ନିଆଯିବ। ସେପଟେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେ ନେଇ ସିଡିଏମ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ଔଷଧ ମଧ୍ୟ ମହଜୁଦ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଶୁଖିଲା ଖାଦ୍ୟ କେମିତି ପହଞ୍ଚିବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ନିହାତି ଭାବେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଜିରୋ କାଜୁଆଲିଟି ହେବ ସେ ନେଇ ସମସ୍ତ ପ୍ରସ୍ତୁତ କରିଛି।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପୁରୀ ଜିଲ୍ଲାରେ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଯାହା ସୂଚନା ଦେଉଥିଲେ କି ବର୍ଷା ଏବଂ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତିତିଲିର ପ୍ରଭାବ ଅନୁଭୂତ ହେବାରେ ଲାଗିଛି ପୁରୀ ସହର ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସତର୍କ ରହିଛି କିଭଳି ଭାବରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ବା ଲୋକଙ୍କର କିଛି କ୍ଷୟକ୍ଷତି ହୁଏ ତାର କିଭଳି ଭାବରେ ମୁକାବିଲା କରାଯାଇପାରିବ। ବାତ୍ୟା ତିତଲି ଆସିଲେ କ'ଣ ହୋଇପାରେ କ୍ଷୟକ୍ଷତି? ବିଶେଷ କରି ରାଜ୍ୟର 5ଟି ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀରେ କ୍ଷୟକ୍ଷତି ଅଧିକ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ଷା ସହ 120 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ଥିବାରୁ ଚାଳଘର ଉଡ଼ାଇ ନେବା ସହିତ ପକ୍କାଘର କ୍ଷତିଗ୍ରସ୍ତ ହୋଇପାରେ। ବିଦ୍ୟୁତ୍ ଓ ଫୋନ୍ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଗଛ ଭାଙ୍ଗିବା ସହ ଫସଲ ନଷ୍ଟ ହୋଇପାରେ ବୋଲି ପାଣିପାଗ ବିଭାଗ ସତର୍କ କରାଇଦେବା ସହିତ ଏଥିପାଇଁ ଆଗୁଆ ପଦକ୍ଷେପ ନେବାକୁ ସତର୍କତା ଜାରି କରାଯାଇଛି। 1999 ମହାବାତ୍ୟା ଉପକୂଳ ଓଡ଼ିଶାରେ ରଚିଥିଲା ତାଣ୍ଡବ। ଘଣ୍ଟା ପ୍ରତି ପବନର ସର୍ବାଧିକ ବେଗ ଥିଲା 280 କିଲୋମିଟର। ପ୍ରାୟ 10,000 ଲୋକଙ୍କର ଜୀବନ ନେଇଥିଲା ମହାବାତ୍ୟା। ସେହିପରି 2013 ଫାଇଲିନ୍ ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇଥିଲା। ଫାଇଲିନ୍ରେ ଘଣ୍ଟା ପ୍ରତି ପବନର ସର୍ବାଧିକ ବେଗ ଥିଲା 220 କିଲୋମିଟର। 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। 44 ଜଣଙ୍କର ଜୀବନ ଯାଇଥିଲା ଫାଇଲିନ୍ରେ। ଅନ୍ୟପଟେ 2014ରେ ହୋଇଥିବା ହୁଡ଼ହୁଡ଼ରେ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲା ଦକ୍ଷିଣ ଓଡ଼ିଶା। ଏଥିରେ ଘଣ୍ଟା ପ୍ରତି ପବନର ସର୍ବାଧିକ ବେଗ ଥିଲା 90 କିଲୋମିଟର। ପ୍ରବଳ ବର୍ଷା ଯୋଗୁଁ ଗମନାଗମନ, ବିଦ୍ୟୁତ ସରବରାହ ହୋଇଥିଲା ପ୍ରଭାବିତ। ତ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତିତଲିର ବ୍ୟାପକ ପ୍ରଭାବ ପଡ଼ିବ। ଏପରିକି ଉତ୍ତର ଓଡ଼ିଶାର ଜିଲ୍ଲା ବାଲେଶ୍ୱର ଏବଂ ଭଦ୍ରକରେ ମଧ୍ୟ ତିତଲିର ପ୍ରଭାବ ଦେଖିବାକୁ ମିଳିବ। ଅଧିକ ଭଦ୍ରକରେ କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ତିତଲିର ବର୍ତ୍ତମାନ ସୁଦ୍ଧା ଭଦ୍ରକରେ କିଛି ପ୍ରଭାବ ଦେଖିବାକୁ ମିଳିଲାଣି କି? ବର୍ଷା କିମ୍ବା ପବନର କୌଣସି ସୂଚନା ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତିଶାଳୀ, ନିହାତି ଭାବରେ ତିତଲିର ପ୍ରଭାବ ଭଦ୍ରକ ଦେଖିବାକୁ ମିଳୁଛି ନା। ଗତକାଲି ମଧ୍ୟ ରାତ୍ରିରୁ ପୁରା ତୁହାକୁ ତୁହା ବର୍ଷା ଲାଗି ରହିଛି, ଯାହା କୁହାଯାଏ କେତେବେଳେ କେତେବେଳେ ଝିପଝିପ ବର୍ଷା ଲାଗିଛି, କେତେବେଳେ ମଧ୍ୟ ଜୋର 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 ବର୍ଷା ହଉଛି ଏବଂ ପବନ ମଧ୍ୟ ବହିବାରେ ଲାଗିଛି। ତିତଲି ଯେତେ ପାଖେ ପାଖେ ଆସୁଛି, ନିହାତି ଏହାର ପ୍ରଭାବ ଅଧିକରୁ ଅଧିକ ଭଦ୍ରକରେ ଅନୁଭବ ହେବ। ତ ଏହାକୁ ଲକ୍ଷ୍ୟ କରି ସମସ୍ତ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ଏକ NDRF team ମଧ୍ୟ ଭଦ୍ରକରେ ପହଞ୍ଚି ସେମାନେ ମଧ୍ୟ ସବୁ ଦିଗକୁ ଧ୍ୟାନ ଦେଉଛନ୍ତି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି। କାରଣ ଲୋକମାନେ ପୂର୍ବରୁ ଦୁଇ ଦୁଇଟି ବନ୍ୟାରେ ଲୋକମାନେ ଯେତେବେଳେ ଭୟଭୀତ ଅଛନ୍ତି, ଯଦି ତିତଲିର ପ୍ରଭାବ ଅଧିକ ହେଲା, ଏହା ନିହାତି ଲୋକଙ୍କୁ ପ୍ରଭାବିତ କରିବ। ଏହାଦ୍ୱାରା ନିହାତି ଭଦ୍ରକ ପ୍ରଭାବିତ ହେବ ଏବଂ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଗୋଟେ ଭୟର ବାତାବରଣ ହେଇଯାଇଛି। ଶକ୍ତିଶାଳୀ।
ତ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁକାବିଲା ପାଇଁ କ'ଣ ବର୍ତ୍ତମାନ ସୁଦ୍ଧା ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ ଶକ୍ତିଶାଳୀ, ଯେପରି ଭାବେ ଜିଲ୍ଲାପାଳ କହୁଥିଲେ, ଗତକାଲି କହୁଥିଲେ ଯେ ସମ୍ପୂର୍ଣ୍ଣ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଜିଲ୍ଲାର ଯୋଉ ବ୍ଲକ ସ୍ତରରେ ଅଧିକାରୀ ମାନେ ଅଛନ୍ତି ସମସ୍ତଙ୍କୁ ଆଲର୍ଟ କରାଯାଇଛି। ବିଶେଷ ଚାନ୍ଦବାଲି, ବାସୁଦେବପୁର, ତିହିଡି ଅଞ୍ଚଳ ଯେଉଁମାନେ ଜନପ୍ରତିନିଧି ହୁଅନ୍ତୁ ବା ପଞ୍ଚାୟତ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ଆଲର୍ଟ କରାଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି ଯେହେତୁ ଭଦ୍ରକରେ ବାତ୍ୟାର ପ୍ରଭାବ କମ ରହିବ, କିନ୍ତୁ ବର୍ଷାର ପ୍ରଭାବ ଅଧିକ ରହିବ, ତେଣୁକରି ତାହାକୁ ଲକ୍ଷ୍ୟ କରି ସମସ୍ତ ତଳିଆ ଅଞ୍ଚଳରେ କିପରି ଭାବରେ ଲୋକମାନଙ୍କ କୌଣସି ଆପତ୍ତି ବିପତ୍ତି ନ ହେବ ସେ ନେଇ ମଧ୍ୟ ପୁରା ନଜର ରଖିଛି ଏବଂ ସମସ୍ତ ବାତ୍ୟା ସ୍ଥଳକୁ କେମିତି ଲୋକଙ୍କୁ ଅଣାଯିବ ସେ ନେଇ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନଜର ରଖିଛି ଏବଂ ଜିଲ୍ଲାପାଳ ଏଥିପାଇଁ ଏକ ଟିମ୍ ଗଠନ କରୁଛନ୍ତି, ଯୋଉ ଟିମ୍ ପୁରାପୁରି 7ଟି ବ୍ଲକରେ ବୁଲୁଛି ଏବଂ 7ଟି ବ୍ଲକ ଲୋକଙ୍କ ସମସ୍ତ ସହିତ ଜଡ଼ିତ ଅଛି। ଯେପରି ଭାବରେ କୋଉଠି ଗଛ ପଡ଼ିଲା କିମ୍ବା କୋଉଠି ପାଣି ଅଧିକା ହେଲା, କୋଉଠି ୱାଟର ଲଗିଂ ହେଲା, ସେପରି ବନ୍ଦୋବସ୍ତ କରାଯାଉଛି କିପରି ଲୋକଙ୍କୁ ସବୁ ଯାତାୟାତ ହେଇପାରିବ। ସତ୍ୟ ସାଇ।
ତ ପାର୍ଥସାରଥୀ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ବର୍ଷାର ପ୍ରକୋପ ଅଧିକ ଦେଖିବାକୁ ମିଳିପାରେ ଭଦ୍ରକ ଜିଲ୍ଲାରେ, ତ ସେଥିପାଇଁ ବନ୍ୟା ଆଶଙ୍କା କରାଯାଉଛି କି?
ଦେଖନ୍ତୁ, ଯଦି ଆମେ ଦେଖିବା ଯୋଉ ଭଦ୍ରକରେ ଦୁଇଟି ନଦୀ ଏହାର ପ୍ରଭାବ ହୁଏ, ଗୋଟେ ହଉଛି ବୈତରଣୀ, ଗୋଟେ ସାଳନ୍ଦୀ। ସାଳନ୍ଦୀ ନଦୀରେ ନିହାତି ଏହାର ପ୍ରଭାବ ଦେଖିବାକୁ ମିଳିବ, କାରଣ ସାଳନ୍ଦୀ ନଦୀରେ ଯେତେବେଳେ ପାଣି ଉଚ୍ଚ ନିହାତି 5ଟି ବ୍ଲକ ଏହା ଦ୍ୱାରା ପ୍ରଭାବିତ ଅଛନ୍ତି। କିନ୍ତୁ ଯେପରି ଆମେ କିଛି ସମୟ ପୂର୍ବରୁ ହଦଗଡ଼ ଡ୍ୟାମ ଅଧିକାରୀ କଥା ହଉଥିଲୁ, ସେ କହିବା କଥା ବର୍ତ୍ତମାନ ଗୋଟିଏ ଗେଟ୍ରେ ପାଣି ଚାଲୁଛି, ସେ ଗେଟ୍ ମାଧ୍ୟମରେ କେବଳ ଚାଷବାସ ପାଇଁ କି କେନାଲ ପାଣି ଯାଉଛି। ଯଦି ପାଣିରୁ ଅଧିକରୁ ଅଧିକ ବଢେ, ସେ ନିହାତି 4ଟି ଗେଟ୍ ଖୋଲିବେ। ଏହାଦ୍ୱାରା ନିହାତି ତଳିଆ ଅଞ୍ଚଳ ଆମର ହଉ, ଭଦ୍ରକ ବ୍ଲକ ହଉ, ତିହିଡି ବ୍ଲକ ହଉ, ଚାନ୍ଦବାଲି ବ୍ଲକ ହଉ, ଏଇ 4 5ଟି ବ୍ଲକର ପାଖାପାଖି 15ରୁ 20 ପଞ୍ଚାୟତ ଏହା ଦ୍ୱାରା ପ୍ରଭାବିତ ହେବ। ଯେପରି ଆଗାମୀ ଯୋଉ ପୂର୍ବରୁ ଦୁଇଟି ବନ୍ୟା ଯାଇଛି, ଏଇ ବନ୍ୟା ପ୍ରଭାବ ଲୋକମାନେ ମଧ୍ୟ ଉଠି ପାରୁନାହାନ୍ତି, ଏପର୍ଯ୍ୟନ୍ତ ଚାଷ ଠିକ ସରି ପାରୁନି। ତାପରେ ଯଦି ଏହା ଦ୍ୱାରା ଯଦି ଅଧିକରୁ ଅଧିକ ବର୍ଷା ହେଲା ଏବଂ ବନ୍ୟା ପ୍ରତିରୋଧ, ନିହାତି ଏହା ଉପରେ ଚାଷୀମାନଙ୍କ ପ୍ରଭାବ ପକାଇବ ଏବଂ ଏଥିପ୍ରତି ସମ୍ପୂର୍ଣ୍ଣ ସଜାଗ ରଖିଛି ଜିଲ୍ଲା ପ୍ରଶାସନ। ସତ୍ୟ ସାଇ।
ଧନ୍ୟବାଦ ପାର୍ଥସାରଥୀ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ଭଦ୍ରକ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଯଦିଓ ପବନର ବିଶେଷ ପ୍ରଭାବ ରହିବନି, କିନ୍ତୁ ବର୍ଷାର ପ୍ରକୋପ ରହିବ ଏବଂ ତାର ପ୍ରକୋପ ବର୍ଷା ଆରମ୍ଭ ହୋଇଯାଇଛି ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ। ଏବଂ ଏ ନେଇକି ଯେଉଁ ଦୁଇଟି ନଦୀ ରହିଛି, ମୁଖ୍ୟ ନଦୀ ବୈତରଣୀ ଏବଂ ସାଳନ୍ଦୀ, ଦୁଇଟି ନଦୀରେ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି। ଜିଲ୍ଲା ପ୍ରଶାସନ ଭଦ୍ରକରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି କୌଣସି ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିବା ପାଇଁ।